କେବଳ ନିର୍ବାଚନ ରାଲି ନୁହେଁ, କରୋନା କାଳରେ କୁମ୍ଭମେଳାରୁ ମଧ୍ୟ ଆସିଛି ଚିନ୍ତାଜନକ ଖବର। କୁମ୍ଭମେଳାକୁ ନେଇ ଯାହା ଅନୁମାନ କରାଯାଉଥିଲା ବା ଆଶଙ୍କା କରାଯାଉଥିଲା, ଠିକ୍ ସେଇ କଥା ହିଁ ହେଇଛି। ହରିଦ୍ୱାର କୁମ୍ଭମେଳାରେ, ଉତ୍ତରାଖଣ୍ଡର ହରିଦ୍ୱାରରେ ଯେଉଁ କୁମ୍ଭମେଳା ଚାଲିଛି, ଏଠି ଶତାଧିକ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଏତିକି ନୁହେଁ, 20ରୁ ଅଧିକ ସାଧୁଙ୍କର ମଧ୍ୟ ରିପୋର୍ଟ ପଜିଟିଭ୍ ଆସିଛି। ଆଉ ଗୋଟିଏ ଦିନରେ ଶତାଧିକ ଶ୍ରଦ୍ଧାଳୁ ଆଉ ସାଧୁ କରୋନା ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଏପଟେ ବିଷୁବ ସଂକ୍ରାନ୍ତିରେ ହରିଦ୍ୱାରରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ସାହି ସ୍ନାନ କରିଛନ୍ତି। ସ୍ନାନ ସମୟରେ କୋଭିଡ ନିୟମର ପୁରା ଉଲ୍ଲଂଘନ ଦେଖିବା ପାଇଁ ମିଳିଛି। ନା ମୁହଁରେ କାହାର ମାସ୍କ ଅଛି, ନା କେହି କରୋନାର ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଆହୁରି ଉଦ୍ବେଗଜନକ। ଗୋଟିଏ ପଟେ ନିର୍ବାଚନର ରାଲି ଆମେ ଆପଣଙ୍କୁ ଦେଖାଉଥିଲୁ, ଆଉ ଗୋଟିଏ ପଟରେ ଆପଣ ଦେଖୁଛନ୍ତି ହରିଦ୍ୱାରରେ ସାହି ସ୍ନାନ। ହୁଏତ ଏଇ ଲୋକମାନଙ୍କର ଭଗବତ ବିଶ୍ୱାସ ରହିଛି, ଏ ଲୋକମାନଙ୍କର ଆସ୍ଥା ଧର୍ମ ଉପରେ ବିଶ୍ୱାସ ରହିଛି, କିନ୍ତୁ ଜୀବନ ଚାଲିଯିବାର ଭୟ ନିଶ୍ଚିତ ଭାବରେ ରହୁଛି। କାରଣ ଗାଧୋଇବା ସମୟରେ ମାସ୍କ ପିନ୍ଧିବା ସମ୍ଭବପର ହୋଇନପାରେ, ଆଉ ଅଳ୍ପ ଜାଗାରେ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ବୁଡ଼ ପକାଉଛନ୍ତି, ତାହେଲେ ଏଠି ସାମାଜିକ ଦୂରତା ରଖିବା ମଧ୍ୟ ସମ୍ଭବପର ହୋଇନପାରେ। 6 ଫୁଟର ଦୂରତା ଅସମ୍ଭବ ଏହି ଜାଗାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶହ ଶହ ଲୋକ, ଏପରିକି 2000 ଲୋକ ହରିଦ୍ୱାରକୁ ଆସିଥିବା ବେଳେ ଏଠାରେ ସଂକ୍ରମିତ ହୋଇଥିବାର ରିପୋର୍ଟ ବି ସାମ୍ନାକୁ ଆସୁଛି। ତେଣୁ ଆସ୍ଥା ଧର୍ମ ନାଁରେ, ସାହି ସ୍ନାନ ନାଁରେ, କୁମ୍ଭ ମେଳା ନାଁରେ କରୋନା ବ୍ୟାପିବାର ଅଧିକାର ଏମାନଙ୍କୁ କିଏ ଦେଲା? ହୁଏତ ବିଭିନ୍ନ ଧର୍ମାବଲମ୍ବୀମାନେ ଏକାଠି ହୁଅନ୍ତି, ପ୍ରଥା ରହିଛି, ପରମ୍ପରା ରହିଛି। ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଏକାଠି ହେବାରୁ କେମିତି କରୋନା ସଂକ୍ରମଣ ବଢ଼ିଥିଲା। ଆଉ ଆଜି ହିନ୍ଦୁ ଧର୍ମରେ ଆସ୍ଥା ଓ ବିଶ୍ୱାସର କଥା କୁହାଯାଉଥିବା ବେଳେ ଏ ସାହି ସ୍ନାନ କେମିତି ପୁଣି ଭୟଙ୍କର ସ୍ଥିତିକୁ ସାମ୍ନାକୁ ଆଣିବା ପାଇଁ ଯାଉଛି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଜୀବନ ରହିଲେ ନିଶ୍ଚିତ ଭାବରେ ଧର୍ମ କାର୍ଯ୍ୟ କରାଯିବ, ପୂଜା କରାଯିବ, ଯଜ୍ଞ କରାଯିବ, ହୋମ କରାଯିବ ଏବଂ ସ୍ନାନ କରାଯିବ। କୁମ୍ଭମେଳାରେ ଆସ୍ଥା ଧର୍ମ ବିଶ୍ୱାସର କଥା କୁହାଯିବ, କିନ୍ତୁ ଯେଉଁଠି କରୋନା ଜୀବନ ଚାଲିଯିବାର ଡର ଆଣୁଛି, ସେଠି ଆସ୍ଥା ବିଶ୍ୱାସର କଥା ଆସୁଛି କୁଆଡ଼ୁ? କିନ୍ତୁ ଏସବୁ ଉପରେ ସ୍ଥାନୀୟ ସରକାରମାନେ କାହିଁକି କଟକଣା ଜାରି କରିନାହାନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଆମେ ବାରମ୍ବାର ସେଇ କଥା କହୁଛୁ, ଯେତେବେଳେ ଛୋଟ ପିଲା ସ୍କୁଲ ଆସିବା ପରେ ବାରଣ କରାଯାଉଛି, ଶିକ୍ଷାଦାନରୁ ବଞ୍ଚିତ କରାଯାଉଛି ପ୍ରତ୍ୟକ୍ଷ ଭାବରେ, ସେତେବେଳେ ଏ ସାହି ସ୍ନାନ ଏବଂ କୁମ୍ଭମେଳାର ଆବଶ୍ୟକତା ରହିଛି କି? କିଛି ଚିନ୍ତାଜନକ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା, କାରଣ କୁମ୍ଭମେଳାକୁ ନେଇ କିଛି ସାଂଘାତିକ ଆଉ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ଦିନରେ 102 ଜଣ ଶ୍ରଦ୍ଧାଳୁ ଏବେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଏତିକି ନୁହେଁ, 20 ଜଣ ସାଧୁ ମଧ୍ୟ କରୋନା ପଜିଟିଭ୍ ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନା ଆଖଡ଼ାରୁ 5, ନିରଞ୍ଜନ ଆଖଡ଼ାରୁ 2 ଜଣ ପଜିଟିଭ୍ ଆସିଛନ୍ତି, କାରଣ ଏଇ ଦୁଇଟି ଆଖଡ଼ା ଅନ୍ୟତମ ବୃହତ ଆଖଡ଼ା। ନାଥ ଆଉ ଅଗ୍ନି ଆଖଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ଆସିଛନ୍ତି। ନିରଞ୍ଜନ ଆଖଡ଼ାର ମୁଖ୍ୟ ସାଧୁ ନରେନ୍ଦ୍ର ଗିରି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଋଷିକେଶର ଏମ୍ସରେ ଭର୍ତ୍ତି କରାଯାଇଛି।